ଦର୍ଶକ ବନ୍ଧୁ, ଆଗରୁ ଅନେକ ଥର ଅନେକ ସମୟ ଥି ଆପଣମାନେ ଭିନ୍ନ ଭିନ୍ନ ଧରଣର କୁନୁଆ ଆପଣମାନେ ଦେଖି ସାରିଛନ୍ ଆମର ଚ୍ୟାନେଲ୍ ମାଧ୍ୟମରେ। ଯେହେତୁ ବର୍ତ୍ତମାନ ନିର୍ବାଚନର ସମୟ, ଆମେ ସମସ୍ତେ ସଚେତନ ହେବାର କଥା ଆଉ ନିଜର ନିଜର ଅଞ୍ଚଳ ତଥା ନିଜର ରାଜ୍ୟ, ନିଜର ଦେଶର ଚିନ୍ତା ସମସ୍ତେ କରବାର କଥା, ଯେହେତୁ ଆମେ ସମସ୍ତେ ଭାରତୀୟ ନାଗରିକ ଅଛୁ। ଆଜି ଆମର ଘରରେ ଜଣେ ଏନ୍ତା କୁନୁଆ ଅଛନ୍, ଯିଏକି ପଦମପୁର ନିର୍ବାଚନ ମଣ୍ଡଳୀର ପ୍ରମୁଖ ସମସ୍ୟାକେ ନେଇକରି ସବୁବେଳେ ଆଗଡ଼େ ଛିଡ଼ା ହେସନ୍, ସବୁବେଳେ ସବୁ ସମୟ ପଦମପୁର ଅଞ୍ଚଳର ବିକାଶ ଲାଗି ସେ ଚିନ୍ତା କରସନ୍। ଜଣେ ପଦମପୁର ଅଞ୍ଚଳର ବରିଷ୍ଠ ଆଇନଜୀବୀ ଆଜି ଆମର କୁନୁଆ ଆଡ଼ଭୋକେଟ୍ ଅଜିତ ଶତପଥୀ। ଆସୁନ୍, ଆଜି ତାଙ୍କର ସାଙ୍ଗେ ଦୁଇ ପଦ କଥା ହେମା ଆଉ ଏ ନିର୍ବାଚନ ବିଷୟରେ ତଥା ପଦ୍ମପୁର ଅଞ୍ଚଳର ବିକାଶ ବିଷୟରେ ଟିକେ ଆଲୋଚନା କର୍ମା। ଦାଦା, ଜୁହାର।
ନମସ୍କାର।
କେନ୍ତା ଅଛନ୍?
ଠିକ୍ ଅଛେ, ଚାଲିଛି।
ବିକାଶର କଥା ଯେତେବେଳେ ଉଠୁଛେ, ଯେତେବେଳେ ପଦମପୁର ଅଞ୍ଚଳର ସ୍ୱାର୍ଥ କଥା ଯେତେବେଳେ ଉଠୁଛେ, ସେତେବେଳେ ସବୁବେଳେ ଆଗ ଧାଡ଼ିରେ ଅଜିତ ଶତପଥୀକେ ଲୋକ ଦେଖବାର୍କେ ପାଏସନ୍। ତ ବର୍ତ୍ତମାନ ପଦମପୁରର କେନ୍ ପ୍ରକାର ବିକାଶଟା ଦେଖବାର୍କେ ପାଉଛନ୍, ଟିକେ କହମା।
ଦେଖୁନ୍, ପହଲା ତ ଆପଣଙ୍କର ମାଧ୍ୟମରେ ମୁଇଁ ସମସ୍ତଙ୍କୁ କହିଦେବାର୍ ଲାଗି ଚାହୁଁଛେ ଯେ ମା ମାଟିର ସ୍ୱାଭିମାନଟା ସବୁଥିରୁ ବଡ଼ ଜିନିଷ ହେ। ବିକାଶ ଜାତୀୟ ସ୍ତରରେ ହଉ କିମ୍ବା ରାଜ୍ୟ ସ୍ତରରେ ହଉ, ନିଜର ଅଞ୍ଚଳର ଯଦି ବିକାଶ ନାଇଁ ହେବା ବୋଲେ ସେ ବିକାଶଟା କାହିଁ ନା କାହିଁ ସାମଗ୍ରିକ ବିକାଶ ଆଡ଼େ ନାଇଁ ଯାଏ। ହେନ୍ତା ଯଦି ଆମେ ପଦମପୁର ନିର୍ବାଚନ ମଣ୍ଡଳୀକେ ଦେଖ୍ମା, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଜଳସେଚନ, ଅର୍ଥନୈତିକ ଅଭିବୃଦ୍ଧି ଏସବୁକେ ଦେଖିଲେ ଆଜି ଆମେ କାହିଁ ନା କାହିଁ ବହୁତ ପଛାଡ଼େ ରହିଯାଇଛୁଁ, ଜାତୀୟ ସ୍ତରରୁ ପଛାଡ଼େ ଚାଲୁଛୁଁ। ଆମର ସମସାମୟିକ ଯେନ୍ ସହରମାନେ ଥିଲେ, ସେମାନେ ବହୁତ ପ୍ରକାର ଉନ୍ନତି କରିସାରିଛନ୍, କିନ୍ତୁ ଆଜି ବି ପଦମପୁର, ଯଦିଓ ଇ ମାଟି ଗୋଟେ ପବିତ୍ର ମାଟି, ବହୁତ ଲୋକଙ୍କୁ ପ୍ରତିନିଧିତ୍ୱର ସୁଯୋଗ ଦେଇଛି ଏବଂ ଇନୁ ଯେନ୍ମାନେ ପ୍ରତିନିଧିତ୍ୱ କରୁଛନ୍ ସେମାନେ ରାଜନୀତିର ଉତ୍ତୁଙ୍ଗ ଶିଖର ତକ ଯାଇଛନ୍। ତାର ସତ୍ତ୍ୱେ ବି ଆଜି ଗୋଟେ ସ୍ୱାଭାବିକ ଭାବେ ପ୍ରଶ୍ନ ଆସୁଛି ଯେ ଆମର୍ ଲାଗି କରିଛନ୍ କାଣା? ଆଜି ଯଦି ଆପଣ ଦେଖୁନ୍ ଯେ ପଦମପୁର ଗୋଟେ କୃଷିଭିତ୍ତିକ ଅଞ୍ଚଳ, ଅଙ୍ଗ ନଦୀ ବହି ଯାଉଛି, ଗୋଟେ ଆଡ଼ୁ ଚିରାଲ ଆସିକରି ମିଶିଛେ, ଗୋଟେ ଆଡ଼ୁ ଜୋଙ୍କ ଆସିକରି ମିଶିଛେ। ତ କାହିଁ ନା କାହିଁ ଦେଖିଲା ବେଲକେ ଇନୁ ଆମେ ଜଳସେଚନର ସୁବିଧା ଟିକେ ଆଜି ପର୍ଯ୍ୟନ୍ତ ନାଇଁ ପାଇପାରବା। ଅଯୋଧ୍ୟାନାଥ ଖୋସଲା ଥିଲେ, ସେ ଜଣେ ରାଜ୍ୟପାଳ ସେତେବେଳେ ଥିଲେ, ସେ ଜଣେ ଇଞ୍ଜିନିୟର ବି ଥିଲେ। ସେତେବେଳେ ସେ ଚିରୋଲି ପରିକଳ୍ପନା କରିଥିଲେ, ଚିରୋଲି ବନ୍ଧର, ଏବଂ ସେଟାକେ ସ୍ୱର୍ଗତ ବିଜୁ ପଟ୍ଟନାୟକ ବି ଆସିକରି ସେନୁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ତାପରେ କାହିଁ ନା କାହିଁ କୌଣସି କାରଣବଶତଃ ସେଟା ନେଇ ହେଇପାରିଲା। ସେଟା ଆସିକରି ପୂଜାରୀପାଲିରେ ପୁଣି 1980 ମସିହାରେ ଜାନକୀ ବାବୁଙ୍କର ପିରିୟଡ଼ରେ, ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ମୁଖ୍ୟମନ୍ତ୍ରୀ ପିରିୟଡ଼ରେ ସେନୁ ହେଲା। ତ ସେ ଜାଗାରେ ଦେଖୁନ୍, 80ରୁ ଆଜି ପର୍ଯ୍ୟନ୍ତ ଦେଖିବେ ବୋଇଲେ ପାଖାପାଖି 45 ବର୍ଷ। ଏବଂ ସେଠାରେ ଫେର ନବୀନ ବାବୁ ଆସିଲେ, ସେଠାନେ ସେ ଭିତ୍ତିପ୍ରସ୍ତର ସ୍ଥାପନ କଲେ, 1500 କୋଟି ଟଙ୍କା ଘୋଷଣା କଲେ। ତ ଚିରୋଲି ହେବା ହେବା ବୋଲିକରି ଗୋଟେ ସମୟରେ ଶୁଭିଲା, ଗୋଟେ ସମୟରେ ପୂଜାରୀପାଲି ହେବା ହେବା ଶୁଭିଲା, ତାପରେ ବନ୍ଦ ହେଇଗଲା। କଥା ହେଲା ଯେ ପଦମପୁର ଜଳସେଚନ ଲାଗି ସେ ଭିତରେ ଆପଣ ଯଦି ଦେଖିବେ ବୋଇଲେ ସତ୍ୟଭୂଷଣ ସାହୁ କଂଗ୍ରେସ ଦଳର ସେ ପ୍ରତିନିଧିତ୍ୱ କରିଛନ୍, ସ୍ୱର୍ଗତ ବିଜୟ ରଞ୍ଜନ ସିଂ ବରିହା ଜନତା ଦଳ ଏବଂ ବିଜୁ ଜନତା ଦଳର ସେ ପ୍ରତିନିଧିତ୍ୱ କରିଛନ୍ ଏବଂ ପ୍ରଦୀପ ପୁରୋହିତ ସେ ଭିତରେ ପ୍ରତିନିଧିତ୍ୱ କରିଛନ୍ ଆଜି ଭିତରେ। ତାର ଆଗରୁ ଡକ୍ଟର କୃପାସିନ୍ଧୁ ଭୋଇ ଇନୁ ଥିଲେ ଏବଂ ତାର ଆଗରୁ ବୀର ବିକ୍ରମାଦିତ୍ୟ ସିଂ ବରିହା ଥିଲେ। କିଏ ସ୍ୱତନ୍ତ୍ର ଦଳରୁ ଥିଲା, କିଏ କଂଗ୍ରେସ ଦଳରୁ ଥିଲା। ତ ଏଇ ଅଞ୍ଚଳ କେନ୍ ଦଳକେ ସୁଯୋଗ ନେଇ ଦେଇ, କିନ୍ତୁ ଆଜି ମରୁଡ଼ି ମାନେ ବର୍ଷାର ଅଭାବରୁ ଏବଂ ଜଳସେଚନ ଅଭାବରୁ କ୍ରମାଗତ ଭାବେ ଆପଣ ଯଦି ଗତ 15 ବର୍ଷର ତଥ୍ୟକେ ଦେଖିବେ ବୋଲେ କ୍ରମାଗତ 9 ବର୍ଷ ପଦମପୁର ମରୁଡ଼ିର ଶିକାର ହେଇଛେ। ତ ଚାଷୀ ଆମେ ଅନ୍ୟ ତ ବ୍ୟବସ୍ଥା ନେଇନ, ଇନୁ ଅର୍ଥନୀତି ସୁଦୃଢ଼ ହେବାର ବ୍ୟବସ୍ଥା ନେଇନ, କୃଷି ଅର୍ଥନୀତି ଉପରେ ପଦମପୁର ଅଞ୍ଚଳ ଡିପେଣ୍ଡ କରୁଛେ। ତ ଇନୁ ବିନା ଜଳସେଚନରେ ଚାଷ ହେବା କେନ୍ତା କରି? ଯଦି ଚାଷ ନାଇଁ ହେଲେ ଆର୍ଥିକ ଅଭିବୃଦ୍ଧି କେନ୍ତା କରି ଚାଷୀମାନଙ୍କର ହେବା? ଆର୍ଥିକ ଅଭିବୃଦ୍ଧି ଯଦି ଚାଷୀମାନଙ୍କର ନାଇଁ ହେବା ବୋଲେ ସାମାଜିକ ଯେନ୍ ସ୍ଥାନୀୟ ବଜାର କେନ୍ତା କରି ଚଲବା ଏବଂ ସ୍ଥାନୀୟ ବଜାର ନାଇଁ ଚଲିଲେ ବେପାର କେନ୍ତା କରି ଚଲବା? ଏଇଟା ହେଉଛି ଆପଣ ଦେଖନ୍ତୁ ଜଳସେଚନ ଉପରେ ଯଦି କହିବେ। ଶିକ୍ଷାର କଥା, 1965ର ଅଞ୍ଚଳ କଲେଜ, ତାର ପରେ ପରେ ବହୁତଟି କଲେଜ ଇନୁ ହେଲା। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଅଛୁ ଆମେ, ଶିକ୍ଷାର ସେ ପ୍ରକାର ତାମାନେ ସୁଯୋଗ ନେନ ଇନୁ ପଢ଼ବାର୍ ଲାଗି। ଆଜି ଦୁଃଖର କଥା ଯେ 2024ରେ ଆମେ ବହୁତଟେ ରୂପାନ୍ତରିତ ଦେଖିଛୁଁ, କହୁଛନ୍ ଯେନ୍ମାନେ ବାହବା ନଉଛନ୍, ପଦମପୁର ନିର୍ବାଚନ ମଣ୍ଡଳୀରେ ଗୋଟେ ବି ସରକାରୀ କଲେଜ ନାଇଁନ ଏବଂ ପାଖାପାଖି 60ଟା ପ୍ରାଇମେରୀ ସ୍କୁଲ ବନ୍ଦ ହେଇଯାଇଛି। ଆମେ କହୁଛୁଁ ଆମେ ବହୁତଟି ବିକାଶ କଲା, ବିକାଶ କାଣା ସ୍କୁଲ ବନ୍ଦ କରି କରି ହେବା? ମାଷ୍ଟର ଯଦି ଅଭାବ ଥିବେ ସ୍କୁଲରେ ବୋଲେ ବିକାଶ ହେବା? ଡାକ୍ତରଖାନା ଆପଣ ଦେଖୁନ୍, ବୁକରାମୁଡ଼ାରେ, ଡଭାରେ, ଝାରବନ୍ଦରେ, ଜାମସେଟରେ, ପାଇକମାଲରେ, ପଦମପୁରରେ, ଜମଲାରେ, ମାନେ ଆପଣ ପାଖାପାଖି ଡାକ୍ତର ହିଁ ନାଇଁ ନା। ପଦମପୁର ସଦର ମହକୁମାରେ ଆପଣଙ୍କର 50% ଡାକ୍ତର ଅଛି ଏବଂ ନନ୍ ମାନେ ମେଡ଼ିକାଲ ଷ୍ଟାଫ୍ ଯଦି ଆପଣ ଆଟେଣ୍ଡାଣ୍ଟ ଫେଟେଣ୍ଡାଣ୍ଟ ଟେକ୍ନିସିଆନକେ ଦେଖାବେ ବୋଲେ ପାଖାପାଖି ତାର ମାନେ 60-65% ଷ୍ଟାଫ୍ ସର୍ଟ ଅଛନ୍। ଆମେ BSKY card ଦେଉଛୁଁ, ଲୋକ ସୁବିଧା ପାଉଛନ୍, କିନ୍ତୁ କେନ ପାଉଛନ୍? କର୍ପୋରେଟ୍ ସେକ୍ଟରରେ ପାଉଛନ୍। ବିନା ଡାକ୍ତରରେ ଚିକିତ୍ସା ହେବାକେ, ବିନା ମାଷ୍ଟରରେ ପାଠ ପଢ଼ା ହେବାକେ? ଆମେ ବିକାଶ ଯଦି କର୍ମା ବୋଲେ ଇନୁ ସ୍ଥାନୀୟ ଜାଗାରେ ଡାକ୍ତର କରୁନ୍ ଯେ ଲୋକ ହାତ ପାହାନ୍ତାରେ ଯଦି ବତି ପଥର ଲୋକଟେ ହେଲା, ପଦମପୁରରେ ଯଦି ଭଲ ଡାକ୍ତର ନୁ ଯଦି ଚିକିତ୍ସା ଟିକେ ପାଇପାରିଲା, ତାହାକେ ବୁର୍ଲା ଯିବାର ନାଇଁନ କି BSKY card ଧରିକରି ଆପୋଲୋ କି ଏମ୍ରିକେ ଯିବାର ନାଇଁନ। ଝାରବନ୍ଦର ଲୋକଟେ ଯଦି ହେଲା ବୋଲେ ଇନକେ ରେଫର ହେଇକରି ପଦମପୁରରେ ଅନ୍ତତଃ ଅପରେସନ୍ଟେ ଯଦି ହେଇପାରବା, ସର୍ଜରୀ ସ୍ପେଶାଲିଷ୍ଟ ଯଦି ରହିବେ ବୋଲେ ଇନୁ ତାହାକେ ଯାଇକରି କେନ୍ ବିଶାଖାପାଟନମ ଯାଇକରି ସର୍ଜରୀ କରବାର ନାଇଁନ। ତ ମୋର କହିବାର ଅର୍ଥ ଏଇଟା ଗୋଟେ ପ୍ରକାର ପ୍ରତିନିଧିତ୍ୱ। ପଦମପୁର ଯଦି ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନେଇ ପାରିଲା, ଶିକ୍ଷା ବ୍ୟବସ୍ଥା ଠିକ୍ ନେଇ ପାରିଲା, ଦୋଷ କାହାକେ ଦେମା? ଆମେ ତ ପ୍ରତିନିଧିତ୍ୱ ସମସ୍ତଙ୍କୁ କରେଇଛୁଁ, କେନ୍ ଦଲକେ ତ ନାଇଁ ସୁଯୋଗ ଦେ ବୋଲି କଥା ନାଇଁନ। ସେଇ ହିସାବ ଆପଣ ଦେଖୁନ୍, ପଦମପୁରରେ ଆପଣଙ୍କର ଯେନ୍ ବେକାରୀ ସମସ୍ୟାର କଥା ଆପଣ ଧରନ୍ତୁ, ପଦମପୁରରେ +3 ତକ ଅଛି ଅଞ୍ଚଳ କଲେଜରେ, ଝାରବନ୍ଦରେ +3 ତକ ଅଛି, ମାଣ୍ଡୋସିଲରେ +3 ତକ ଅଛି, ପାଇକମାଲରେ +3 ତକ ଅଛି। +3 ପରେ ଇନୁ ବୈଷୟିକ ଶିକ୍ଷାର ବ୍ୟବସ୍ଥା କାଣା ଅଛି ଏବଂ ଉଚ୍ଚ ଶିକ୍ଷା ଲାଗି ପଦମପୁର ନିର୍ବାଚନ ମଣ୍ଡଳୀରେ କାଣା ସୁବିଧା ଅଛି? ତ ପିଲାମାନେ ଯେନ୍ମାନେ ପଢ଼ୁଛନ୍ ସେମାନେ କିଛି +2 ଯିଏ ପଢ଼ିଲା, ତାପରେ +3 ପଢ଼ିଲା ତ ପଢ଼ିଲା, ଯଦି +3 ପଢ଼ି ସାରିଲା ବେଲେ ଉପରକୁ ପଢ଼ିଯିବା ଲାଗି ଆର୍ ପଇସା ନାଇଁନ, କାରଣ ହେଲା ପାଖେ ଆଖେ ଆମର କୌଣସି ଉଚ୍ଚ ଶିକ୍ଷା ନାଇଁନ କିମ୍ବା ବୈଷୟିକ ଶିକ୍ଷାର କୌଣସି ବ୍ୟବସ୍ଥା ନାଇଁନ। ତ ଯଦି ନାଇଁ ହେବା, ଅଧା ପଢ଼ଲା ଚାଲିଲା, ତେହରୁ ବେଗ ଧରଲା, ଦାଦନ ଚାଲିଲା, ତାମିଲନାଡ଼ୁ ଚାଲିଲା, ପୁଡୁଚେରୀ ଚାଲିଲା, ନହେଲେ ଅଯୋଧ୍ୟା ଚାଲିଲା, ଇଟା ଭାଟିକେ ଚାଲିଲା। ତ ଆମେ କାହିଁ ନା କାହିଁ ଶିକ୍ଷିତ ଯୁବକମାନଙ୍କୁ ଆମେ ଯେମାନେ କହୁଛୁ, ସେମାନେ ବି ଦାଦନ ଯାଉଛନ୍ ଏବଂ ଯେନ୍ମାନେ କାମ ଧନ୍ଦା ନେଇ ପାଇବାର୍ କାରଣ ହେଲା ଆପଣ ଦେଖନ୍ତୁ, କୌଣସି ପ୍ରକାର ଇନୁ କୃଷିଭିତ୍ତିକ ଶିଳ୍ପ ବି ନାଇଁନ। କୃଷିଭିତ୍ତିକ ଶିଳ୍ପଟେ ଯଦି ଥିତା ବୋଲେ ଅନ୍ତତଃ ଇନୁ ସ୍ଥାନୀୟ କର୍ମନିଯୁକ୍ତି ମିଲତା। ତ ଯଦି ଯେହେତୁ ନିଯୁକ୍ତିର ସୁଯୋଗ ନାଇଁନ, ଲୋକ ଚାଲିଲେ। ପାଖାପାଖି 20ରୁ 25 ହଜାର ଲୋକ ପଦମପୁର ନିର୍ବାଚନ ମଣ୍ଡଳୀର ଆଜି ଦାଦନ ଯାଇଛନ୍। ଆପଣ ବାଭନଡିହି ଗୋଟେ ଗାଁ ଦେଖିବେ, ଏନ୍ତା କେନ୍ସି ଘର ନାଇଁନ ଯେନ୍ ଗାଁନୁ ଦାଦନ ନାଇଁ ଯାଇ, ଗାଁ ଖାଁ ଖାଁ ହେଉଛି। ଆପଣଙ୍କର କେନାବୁଦା ଅଛି, ବିଲାସପୁର ଅଛି, ଏ ଅଞ୍ଚଳରୁ ବହୁତ ସଂଖ୍ୟାରେ ଆମର ଦାଦନ ଯାଇଛନ୍। ତ କାରଣ ହେଲା ତାଙ୍କର ଉପାୟ ନାଇଁନ, ସେ ଶୋଷିତ ଲାଞ୍ଛିତ ହେବାର୍ ଲାଗି ସେମାନଙ୍କୁ ଭଲ ନାଇଁ ଲାଗବାର୍, କିନ୍ତୁ କଥା ହେଲା କାମ ଧନ୍ଦା ଅଭାବରୁ ସେମାନେ ଯାଉଛନ୍। ତ ଏଇଟା ହେଉଛି କର୍ମନିଯୁକ୍ତିର କଥା।
ଏବେ ଯେନ୍ ପାଣ୍ଡିଆନଙ୍କର ଗସ୍ତ ଥିଲା ପଦମପୁରକେ, ସେ ଜାଗାରେ ବି ସେ କହୁଥିଲେ ଯେ 25 ବର୍ଷର ବିକାଶ ଆମେ ଦେଖେଇ ଦେଇଛୁ ପଦମପୁର ନିର୍ବାଚନ ମଣ୍ଡଳୀରେ ବୋଲିକିରି। ତ ସେ 25 ବର୍ଷରେ କେନ୍ ପ୍ରକାର ବିକାଶଟା ଦେଖେଇଥିବେ ବୋଲି ଭାବୁଛନ୍?
ଦେଖୁନ୍, ସରକାର ମାନେ ତାଙ୍କର ଯୋଜନା କରିବେ, ସେ ଯୋଜନାକେ ନେଇକରି ବାହା ବାହା ନେବେ, ଡିଣ୍ଡିମ ପିଟିବେ ଏବଂ ସେଥିରେ ବିକାଶ ରାସ୍ତାଘାଟ ହେବାରଟା, ନଦୀନ ପୋଲ ବାନ୍ଧବାରଟା ବିକାଶ ଆଖ୍ୟାରେ ନାଇଁ ଯାଏ। ବିକାଶ ସେଟାକେ କହେସନ୍ ଯେତେବେଳେ ଗୋଟେ ସାମଗ୍ରିକ ବିକାଶ ହେବା, ଅର୍ଥନୈତିକ ଅଭିବୃଦ୍ଧି ହେବା, ସ୍ଥାନୀୟ କର୍ମନିଯୁକ୍ତି ହେବା, ସେଟାକେ ବିକାଶ କହେସନ୍। ଆମେ ପ୍ରତି ପଞ୍ଚାୟତକେ 1 କୋଟି ଟଙ୍କା ଦେଇଦେଲୁ। ଆଜି ମୁଇଁ ସେମାନଙ୍କୁ ଆହ୍ୱାନ ଦଉଛେଁ, ସେ 1 କୋଟିର ହିସାବ ଦଉନ୍, କେନ୍ କେନ୍ ଜାଗାରେ ସେ 1 କୋଟି ଟଙ୍କା ଖର୍ଚ୍ଚ ହେଇଛି। ଆପଣ ଆଶ୍ଚର୍ଯ୍ୟ ହେବେ, ୱାଟର ସେଟ୍ ପ୍ରୋଜେକ୍ଟରେ ଯେନ୍ ମାନେ ବ୍ୟାରେଜ୍ ଗୁଡ଼ାକ ହେଉଥିଲା, ୱାଟର ସେଟ୍ ପ୍ରୋଜେକ୍ଟ ଗୁଡ଼ାକ ହେଉଥିଲା, ଆଜି କେନ୍ସି ମାନେ 5% ବି ସେ ୱାଟର ସେଟ୍ ପ୍ରୋଜେକ୍ଟ ଆଜି କାର୍ଯ୍ୟକ୍ଷମ ନାଇଁନ। ଏବଂ ଯେନ୍ ଜାଗାରେ ସେମାନେ ଜଳସେଚନ ନାଁରେ ସେଟା କରିଥିଲେ, ସେଟା ଠିକାଦାର ପୋଷା ରାଜନୀତି କରିଥିଲେ। ଆଜି ଅନାଦି ବାହାଲର କଥା କହୁଛନ୍, କୃଷକ ସଂଗଠନ ରାଜବୋଡ଼ା ସମ୍ବର କୃଷକ ସଂଗଠନ ତରଫରୁ ଆମେ ପ୍ରସ୍ତାବ ଦେଇଥିଲୁ, ଅଙ୍ଗ ନଦୀରେ ଯଦି ବିସ୍ଥାପନ ବିହୀନ ଜଳସେଚନ ଲାଗି 5ଟା ଜାଗାରେ ପ୍ରୋଜେକ୍ଟ କରାଯାଉ, ମନବୋଧପାଲି, ଅନାଦି ବାହାଲ, ବଡ଼କୁଞ୍ଜାରୀ, ମୋହନପାଲିର ପୂଜାରୀପାଲି ଏବଂ ସପିଆ। ଆମେ 5ଟା ଜାଗାରେ ପ୍ରସ୍ତାବ ଦେଇଥିଲୁ। ଧନ୍ୟବାଦ ସରକାରକେ, ସେଥିରୁ ଅନାଦି ବାହାଲରେ ଗୋଟେ ଏବଂ ସପିଆରେ ଗୋଟେ ପ୍ରୋଜେକ୍ଟ କରବା ଲାଗି ଯାଉଛନ୍। ଏବଂ ଯେନ୍ଟା କହୁଛନ୍ ନାଗରିକ କମିଟିରୁ ଆମେ ଯେତେବେଳେ ପଦମପୁରରେ ଜଳ ଯୋଗାଣର ଅଭାବ ହେଉଥିଲା, ସେତେବେଳେ ପାଣ୍ଡିଆନ, ସୁରେଶ ମହାପାତ୍ର, ଅସିତ ତ୍ରିପାଠୀ ଏବଂ ଅନୁ ଗର୍ଗ ଆସିକରି ଇଏ ଆମର ସତୀଭଟା ଏୟାରଷ୍ଟ୍ରିପ୍ରେ ଥିଲେ, ଆମ ନାଗରିକ କମିଟି ସାକ୍ଷାତ କରିଥିଲେ ଏବଂ ସେତେବେଳେ ହେ ଯେନ୍ ସାଲେଗିଡ଼ିରେ ହେଉଛେ ସେ ପାନୀୟ ଜଳ ପ୍ରୋଜେକ୍ଟ ସାଙ୍ଗେ ଜଳସେଚନର କଥା ଲାଗି ସେତେବେଳେ ଆମେ ଦାବି କରିଥିଲୁ ଏବଂ ସେଟା ଗ୍ରହଣ କରିଥିଲେ। ବାବା ନଉଛନ୍ ବିକାଶ, ରାସ୍ତାଘାଟ ହେଲେ ବିକାଶ ନାଇଁ ହୁଏ, ପଞ୍ଚାୟତକେ ପଇସା ଦେଇଦେଲେ ବିକାଶ ନାଇଁ ହୁଏ, ଭାଗବତ ଟୁଙ୍ଗିକେ ପଇସା ଦେଲେ ବିକାଶ ନାଇଁ ହୁଏ। ଆଜି ଯଦି ବିକାଶ ହେଇଥିତା ଇନର ଲୋକ କାଁ କରି ବାହାରକେ ପଳାତେ? କେନ୍ଟାକେ ବିକାଶ ବୋଲମା? ଯଦି ମାଲ ନ୍ୟୁଟ୍ରିସନରେ ଯଦି 65% ପଦମପୁର ନିର୍ବାଚନ ମଣ୍ଡଳୀର ଲୋକ ଯଦି ମାନେ ଏଫେକ୍ଟେଡ୍ ଆନ୍, ଆଜି ଯଦି ପଦମପୁର ହସ୍ପିଟାଲରେ ଟିବି ମେଡ଼ିସିନ ନାଇଁ ମିଲବାର 3-4 ମାସ ହେଲା, ଆଜି ପଦମପୁରରେ ଡାକ୍ତର ନାଇଁନ, ଏଇଟା କି ବିକାଶ ବୋଲମା? ଆଜି ଇନର ପିଲା ଯଦି କାମ ଧୁନବାର ଲାଗି ଯଦି ପୁଡୁଚେରୀକେ ଯାଉଛେ, ତାମିଲନାଡ଼ୁକେ ଯାଉଛେ, ଆନ୍ଧ୍ରପ୍ରଦେଶକେ ଯାଉଛେ, ଇଟା ଭାଟିରେ କାମ କରବାର ଲାଗି ଯାଉଛେ, ଏଇଟା ବିକାଶ ହେ? ବିକାଶ ସେତେବେଳେ ହେସି ଯେତେବେଳେ ଇନର ଲୋକ ଇନ କାମ ପାଏସନ୍, ଇନର ଶିକ୍ଷା ବ୍ୟବସ୍ଥା ସୁଦୃଢ଼ ହେସି। ଆଜି ସରକାରୀ ଗୋଟେ କଲେଜଟେ କରିପାରିଲେ 24 ବର୍ଷ ଭିତରେ, କେନ୍ସି ସରକାର ବୈଷୟିକ ଶିକ୍ଷା କରିପାରିଲେ, ଗୋଟେ ଶୀତଳ ଭଣ୍ଡାରଟେ କରିପାରିଲେ ଚାଷୀମାନଙ୍କର ଲାଗି? ଚାଷୀ ତାଙ୍କର ଯେତେବେଳେ ଟମାଟୋ ଗୋଟେ ଟାଇମ୍ରେ ଆଉଛେ 2 ଟଙ୍କା 2.5 ଟଙ୍କା ଲେଖା କରୁଛନ୍, ଖେତ ଛାଡ଼ି ଦେଇକରି ଆଉଛନ୍। ଫୁଲକୋବି 5 ଟଙ୍କା 5.5 ଟଙ୍କା ଲେଖା ଆଉଛେ, ଲାଷ୍ଟକେ ଗୋଟେ ଟାଇମ୍ରେ ଖେତ ଛାଡ଼ି ଦେଇକରି ଫୁଲକୋବି ଆଉଛନ୍। ଯଦି ଆଜି ଶୀତଳ ଭଣ୍ଡାର ହେଇପାରିଥିତା, ବଜାର ବ୍ୟବସ୍ଥା ହେଇପାରିଥିତା, ଗମନାଗମନ ଯଦି ଠିକ୍ ହେଇପାରିଥିତା ବୋଲେ ଆଜି ଚାଷୀର ଅଭିବୃଦ୍ଧି ହେଇଥିତା, ବିକାଶ ହେଇଥିତା। ଖାଲି ଠିକାଦାର ପୋଷା ରାଜନୀତି କରି କରି ଯଦି ଆମେ ବିକାଶ କରୁଛୁଁ ବୋଲୁଛନ୍ ଏବଂ ଯଦି ନରସିଂହନାଥରେ ଆମେ 23 କୋଟି ଟଙ୍କା ଯଦି ଖର୍ଚ୍ଚା କଲୁ ବୋଲୁଛନ୍ ବୋଲେ ଆପଣ ନରସିଂହନାଥକେ ଦେଖି ଆସୁନ୍। ମୁଇଁ ଜୁହାର କରୁଛେଁ ସେ ସରକାରକେ, ନରସିଂହନାଥକେ ଯେନ୍ ପ୍ରକାର ହିସାବେ ବର୍ବାଦ କରିଦେଇଛନ୍। ଗୋଟେ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଔଷଧୀୟ ବନାନୀ ଭରା ଅଞ୍ଚଳ, ଯେନ୍କେ ଲୋକ ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରବାର୍କେ ଆସନ୍, ସେନୁ କଂକ୍ରିଟ ସହର କରିଦେଲେ, ନରସିଂହନାଥର ପ୍ରାକୃତିକ ସୌନ୍ଦର୍ଯ୍ୟକେ କ୍ଷୁଣ୍ଣ କରିଛନ୍। ଯଦି କରବାର ଥିଲା ଆପଣଙ୍କର, ଯଦି ନରସିଂହନାଥର ବିକାଶ କରବାର ଥିଲା ବୋଲେ ଗୋଟେ ପରିକଳ୍ପନା କରିଥିତେ। ଆପଣ 4200 କୋଟି ଟଙ୍କା ଜଗନ୍ନାଥ ପରିକ୍ରମା ପ୍ରକଳ୍ପରେ ଖର୍ଚ୍ଚା କରିପାରିଲେ, ଅଥଚ ନରସିଂହନାଥରେ ଆପଣ 23 କୋଟି ଟଙ୍କା ଖର୍ଚ୍ଚା କରିଛନ୍। ଆମେ ପଛୁଆ ଅଞ୍ଚଳ ନା, ପଦମପୁରର ସ୍ୱର ନାଇଁନ, ସେଥିର୍ଲାଗି ଆପଣ ନରସିଂହନାଥକେ ବର୍ବାଦ କରିଦେଲେ। ଏଇଟା ଯଦି ବିକାଶ ହେବ ବୋଲେ ସେମାନେ ବିକାଶର ଆସୁନ୍, ତଥ୍ୟ ଧରିକରି ଆସୁନ୍, ଆମ୍ନା ସାମ୍ନା ଆମେ ଡିବେଟ୍ କର୍ମା। ଆମେ କୌଣସି ରାଜନୈତିକ ଦଳକେ ଆମେ ସପୋର୍ଟ ନାଇଁ କରବାର୍ କିମ୍ବା କାହାରିର ବିରୋଧ ନାଇଁ କରବାର୍, କିନ୍ତୁ ଅଞ୍ଚଳର ସ୍ୱାଭିମାନ ଲାଗି ତଥ୍ୟ ଧରିକରି ଆସୁନ୍, ସାମ୍ନାରେ ବସୁନ୍, ଡିବେଟ୍ କର୍ମା।
ଆଉ ଗୋଟେ କଥା, ଯେତେବେଳେ ସ୍ୱର୍ଗତ ବିଜୁ ପଟ୍ଟନାୟକ ଥିଲେ ସେ ସମୟରେ ଦେଖିଥିଲେ ମୋ ସ୍ୱପ୍ନର ଓଡ଼ିଶା ବୋଲିକିରି, ଆଉ ସେ ମୋ ସ୍ୱପ୍ନର ଓଡ଼ିଶା ଭିତରେ ଆମର ପଦମପୁର ବି ଯାଉଛେ। ଆଉ ସେହି ସମୟରୁ ପଦମପୁର ଜିଲ୍ଲା ହେବା ବୋଲିକିରି ଆମର ପଦମପୁର ଅଞ୍ଚଳବାସୀ ସ୍ୱପ୍ନ ଦେଖି ଆସୁଛନ୍, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ପଦମପୁର ଜିଲ୍ଲା ସମ୍ଭବ ହେଇନି ପାରବାର୍। ତେଲ ପ୍ରକୃତରେ ଏଇଟା କାହାର ଅପାରଗତା ଲାଗି ବା କେନ୍ ଜାଗାରେ ଆମର ଭୁଲଟା ରହିଛେ ଯେ ଆଜି ପର୍ଯ୍ୟନ୍ତ ସେ ଆମର ସ୍ୱପ୍ନର ପଦମପୁର ଜିଲ୍ଲାଟା ଆଜି ହେଇନି ପାରବାର୍?
ଦେଖନ୍ତୁ, ବିଜୁ ବାବୁ ଜଣେ ଭିଜନାରୀ ଦୂରଦ୍ରଷ୍ଟା ଥିଲେ ଏବଂ ସେ ଗୋଟେ ପରିକଳ୍ପନା କରିଥିଲେ। ସେତେବେଳେ ସେ ପଦମପୁରର କଥା ବି ଉଠିଥିଲା। 1991ରେ ଯେତେବେଳେ ଜିଲ୍ଲା ପୁନର୍ଗଠନ କମିଟି କଲେ, ତାଙ୍କର ନିର୍ବାଚନୀ ଏଜେଣ୍ଡାରେ ବି ଥିଲା ଯେ ନୂତନ ଓଡ଼ିଶାର ନୂତନ ଜିଲ୍ଲା ଗଠନ, ଯେତେବେଳେ 90 ସାଲେ ସରକାରକେ ଆସିଲେ। ଏବଂ ସେଇ ହିସାବରେ 91ରେ ସୁରେନ୍ଦ୍ରନାଥ ନାୟକଙ୍କର ଅଧ୍ୟକ୍ଷତାରେ ଗୋଟେ ମାନେ କମିଟିଟେ ଗଠନ କରିଥିଲେ ଏବଂ ଜିଲ୍ଲା ପୁନର୍ଗଠନ କମିଟି କରିକରି ଏବଂ ସେଇ ହିସାବରେ ତଥ୍ୟ ଆସିଲା। ସେତେବେଳେ ପଦମପୁର ବି ଦାବି ହେଇଥିଲା। ସେତେବେଳେ ବିଜୟ ରଞ୍ଜନ ସିଂ ବରିହା ପଦମପୁରର ବିଧାୟକ ଥିଲେ, ନୂଆ ବିଧାୟକ, ଯୁବ ବିଧାୟକ, ଏବଂ ସେତେବେଳେ ପଦମପୁର ଅଞ୍ଚଳରୁ ବହୁତ ଦାବି ହେଇଥିଲା, ଏବେ ବି ପୁଡ଼ା ଜଲା ତକ ଯାଇଥିଲା। ଏବଂ ଗୋଟେ ସମୟରେ ଯେତେବେଳେ ଓମେନ୍ସ କଲେଜ ଓପନିଂ କରବାର୍ ଲାଗି ବିଜୁ ବାବୁ ଆସିଥିଲେ, ଭେରିଆ ଛକରେ କହିଥିଲେ ଯେ ଇନୁ ଗଲା ପରେ ପଦମପୁର ଜିଲ୍ଲା ହେବା ବୋଲିକରି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ସେତେବେଳେ ମାନେ ଯେନ୍ମାନେ ପ୍ରତିପତ୍ତିଶାଳୀ ନେତା ଥିଲେ, ଯେନ୍ତା ଆପଣଙ୍କର ଘାସିରାମ ମାଝୀ ଥିଲେ, ପ୍ରସନ୍ନ ଆଚାର୍ଯ୍ୟ ଥିଲେ, ସେମାନେ ତାକର ଅଞ୍ଚଳକେ ଜିଲ୍ଲା କରିଦେଲେ। ପଦମପୁରର ଦୁର୍ଭାଗ୍ୟ, ସେତେବେଳେ ପ୍ରତିନିଧିତ୍ୱ କରୁଥିବା ବିଜୁବାବୁ ବୋଧହୁଏ ସ୍ୱର ଷ୍ଟ୍ରଙ୍ଗ ନାଇଁ କରି କିମ୍ବା ଏ ଅଞ୍ଚଳର କୌଣସି ଚକ୍ରାନ୍ତ ହେଲା କିମ୍ବା ଏ ଲୋକଙ୍କର ଆନ୍ଦୋଳନରେ ହେତେ ପ୍ରଭାବ ନାଇଁ ଥାଇ, ସେଟା ତ ସମୟା କହିବା ଲୋକେ ଜାଣିଛନ୍। କିନ୍ତୁ ପଦମପୁରଟା ଜିଲ୍ଲା ନେଇ ପାରିଲା। ଏବଂ ଦୁଃଖର ସହିତ ମୁଁ କହିବାର୍କେ ଚାହୁଁଛେ, ଗୋଟେ ଅବହେଳିତ ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳକେ ଗୋଟେ ବିକଶିତ ଏବଂ ଜଳସେଚିତ ଅଞ୍ଚଳ ସାଙ୍ଗେ ମିଶାଇ ଦେଲା, ଯାର ଦ୍ୱାରା ପଦମପୁରଟା ପାଖାପାଖି ତାର ମାନେ 50 ବର୍ଷର ପଛକେ ଫେରିଗଲା। କାରଣ ହେଲା ଆମେ କୌଣସି ମାନେ ଅବହେଳିତ କିମ୍ବା ବ୍ୟାକୱାର୍ଡ଼ ଏରିଆର କୌଣସି ସ୍କିମ୍ ଏବଂ ସୁବିଧା ଆମେ ନେଇ ପାଇପାରିଲୁ। ତାପରେ ବହୁତ ଦିନ ଆନ୍ଦୋଳନ ଚାଲିଥିଲା, ସେତେବେଳେ ବି ମୁଇଁ ଆବାହକ ଥିଲି କ୍ରିୟାନୁଷ୍ଠାନ କମିଟିର। ତାପରେ 18 ସାଲେ ଆମେ ଗଣଧାରଣା ଦେଲୁ।
12 ଫେବୃଆରୀ 2019ରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ସଚିବାଳୟରେ ଭେଟିଥିଲୁ। ସେତେବେଳେ ବି ସେ ସହୃଦୟତା ସହିତ ମୁଇଁ ଇ ଦାବିକେ ଗ୍ରହଣ କରୁଛେଁ ବୋଲି କହିଲେ। କିନ୍ତୁ 19 ନିର୍ବାଚନ ସରିଗଲା, କ'ଣ ଜିଲ୍ଲା ପ୍ରକ୍ରିୟା ଥଣ୍ଡା ପଡ଼ିଯାଇଥିଲା। ଯେତେବେଳେ ଉପନିର୍ବାଚନ ହେଲା, ସେତେବେଳେ ବି ଜିଲ୍ଲା ଆନ୍ଦୋଳନ ପ୍ରଖର ରୂପ ନେଲା। ପଦମପୁରବାସୀଙ୍କର ନସ୍ ନସ୍ରେ ପଦମପୁର ଜିଲ୍ଲା ଦାବି ଅଛି। କାରଣ ହେଲା ସେମାନେ ଜାଣିଛନ୍। ଆଜି ଯଦି ଡଭାର ଲୋକଙ୍କୁ ପଚରାବେ, ଆଜି ଝାରବନ୍ଦର ଲୋକଙ୍କୁ ପଚରାବେ, ଆଜି ଟେମରିମାଲର ଲୋକଙ୍କୁ ପଚରାବେ, ଆଜି ଗ୍ୟାସଲେଟ୍ର ଲୋକଙ୍କୁ ପଚରାବେ, ଆଜି ବତିପଥରର ଲୋକଙ୍କୁ ପଚରାବେ, ତାଙ୍କର ସାମାନ୍ୟ ଲେବର କାର୍ଡ଼ଟେ ଯଦି କରବାର୍କେ ହେବା ବୋଲେ ବରଗଡ଼ ଲେବର ଅଫିସକେ ଯିବାର୍କେ ପଡ଼ୁଛି। ଯଦି କେନ୍ସି ଟ୍ରାକ୍ଟର ଫିଟନେସ୍ଟେ କରବାର୍ ଲାଗି ପଡ଼ବା କେନ୍ସି ଚାଷୀ ଗୋଟେକେ ବୋଲେ ବରଗଡ଼କେ RTO ଅଫିସକେ ଫିଟନେସ୍ କରି ଯିବାର୍କେ ପଡ଼ବା। କେନ୍ ଛାତ୍ରର ଗୋଟେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜଟେ ଥିଲା ପଦମପୁରରେ, ସେଟା ଉଠିଗଲା। ଏଇଟା ବିକାଶ ହେତ ତ ସେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ନାଁ ରେଜିଷ୍ଟ୍ରି କରିବାର୍କେ ହେଲେ ବରଗଡ଼କେ ଯିବାର୍କେ ପଡ଼ବା। ତ ଲୋକେ ଜାଣିଛନ୍, ହେଥିଲାଗି ଜିଲ୍ଲାଟା ଥିଲା। ଏବଂ ଜିଲ୍ଲା ହେଇଥିଲେ କାଁ ହେସି, ଜିଲ୍ଲା ଏଜି ଡିଷ୍ଟ୍ରିକ୍ଟ ଏଜି ୟୁନିଟ୍ ବହୁତଟି ଯୋଜନା ଆଏସି, ଯେନ୍ଥିରେ ଦ୍ୱାରା କି ଅଞ୍ଚଳର ଉନ୍ନତି ହେଇପାରସି, ଅଫିସ୍ ପାତି ବଢ଼୍ସି, ସ୍ଥାନୀୟ କର୍ମନିଯୁକ୍ତି ବଢ଼୍ସି, direct indirect source of employment ହେସି। କିଏ ଦୁକାନଟେ ଦେବା, କିଏ ପାନ ଦୁକାନଟେ ଦେବା, କିଏ ଜେରକ୍ସଟେ ଦେବା, କିଏ ସେଥିର୍ଲାଗି ଷ୍ଟେସନାରୀ ସପ୍ଲାଏ କରବା, ଏନ୍ତା ବହୁତଟି ଜିନିଷର ବିକାଶ ହେସି। ସେଥିର୍ଲାଗି ପଦମପୁର ଅଞ୍ଚଳବାସୀ ଏକ ତ ଦୂରତା ଏବଂ ପ୍ରଶାସନ କେ ପାଖେ ପାଇବ ବୋଲିକରି ଜିଲ୍ଲା ଦାବି କରୁଥିଲେ। ଏବଂ ଏଇ ଦାବିଟା ଯେତେବେଳେ ପ୍ରଖର ଥିଲା, ଯେତେବେଳେ ବିଜୁ ଜନତା ଦଳ ଜାଣିଲା ଯେ ଆମେ ଜିଲ୍ଲା ଘୋଷଣା ନାଇଁ କଲେ ହାରିଯିମୁ, ସେତେବେଳେ ପଦମପୁରକେ ଜିଲ୍ଲା ଘୋଷଣା କରବାର ପ୍ରତିଶ୍ରୁତି ଦେଇଥିଲେ। ଏବଂ ଯେତେବେଳେ ସେଟା ମୁଖ୍ୟମନ୍ତ୍ରୀ ଇନୁ ଜିତିଲା ପରେ ମୁଖ୍ୟମନ୍ତ୍ରୀ ହିସାବରେ ଯେତେବେଳେ ନବୀନ ପଟ୍ଟନାୟକ ଆସିଥିଲେ ପଦମପୁରକେ ଧନ୍ୟବାଦ ଦେବା ଲାଗି, ସେତେବେଳେ ସେ ଗୋଟେ କଣ୍ଟ ଦେଇଥିଲେ ଯେ ଡିସେମ୍ବର 31 ମାନେ ସୁଦ୍ଧା ପଦମପୁର ଜିଲ୍ଲା ସାକାର ହେବା। ଲୋକ ବିଶ୍ୱାସ କରିଥିଲେ ଯେ ପଦମପୁର ଜିଲ୍ଲା ହେବା, କିନ୍ତୁ ଡିସେମ୍ବର 31 ହେଲା ନାହିଁ। ତ କହିବାର୍କେ ଅଛି ଯେ ଗୋଟେ ରାଜ୍ୟର ଶାସନ ମୁଖ୍ୟ ଖୋଦ୍ ମୁଖ୍ୟମନ୍ତ୍ରୀ ଗୋଟେ ଅଞ୍ଚଳକେ ଯଦି ପ୍ରତିଶ୍ରୁତି ଦେଇଛନ୍ ଏବଂ ସେଟା ଯଦି ପୂରଣ ନାଇଁ କଲେ ବୋଲେ କହେମା କାହାକି? ଏବଂ ଆପଣ ଜାଣିଥିବେ, ପରେ ରାଇରଙ୍ଗପୁର ହାଇକୋର୍ଟରେ କେସ୍ ଆସିଲା, ଆଉ ସେ କେସ୍ ଦ୍ୱାରା ସରକାର ସେନ ମହଲତ ମାଗିଲେ ଯେ ଆମକୁ ଟାଇମ୍ ଦିଆଯାଉ। କାରଣ ହେଲା ତଥ୍ୟ ଯଦି ସରକାରଙ୍କ ପାଖରେ ଥିଲା, ଆଜି ଯେନ୍ କହୁଛନ୍, ତଥ୍ୟ ଯଦି ସରକାରଙ୍କ ପାଖରେ ଥିଲା ଯେ କେନ୍ ପ୍ରକ୍ରିୟାରେ ପଦମପୁର ଜିଲ୍ଲା ହେଉଛି, ହାଇକୋର୍ଟକେ ଜଣେଇ ଦେଇଥିଲେ, ହାଇକୋର୍ଟ କେବେ ବାଧା ନେଇ ଦେଇଥିତେ ଯେ ସରକାରକେ ଜିଲ୍ଲା ତୁମେ ନାଇଁ କର ବୋଲି। କିନ୍ତୁ ଯେହେତୁ ସରକାରଙ୍କ ପାଖରେ କୌଣସି କାଣା ପ୍ରକ୍ରିୟା କରିଛନ୍, କାଣା ଆଧାରରେ କରୁଛନ୍, କିଛି ନାଇଁ ଥାଇ, ସେଥିଲାଗି ତାଙ୍କର ସରକାରୀ ଓକିଲ ହାଇକୋର୍ଟକେ ଜଣେଇ ନାଇଁ ପାରିଲେ ଆଉ ଜଣେଇ ନାଇଁ ଏବଂ ସମୟ ମାଗିଲେ, ଏବଂ ସେ ସମୟ ମାଗି ମାଗି ବର୍ତ୍ତମାନ ଗଡ଼େଇ ଚାଲିଛନ୍। ତ ଲୁଚୁଛି ନା ଗୋଡ଼ ଦିଶଟା ଦିଶୁଛି। ଯଦି ଆନ୍ତରିକତା ଥିଲା ବୋଲେ ବର୍ଷେ ଭିତରେ ଆପଣଙ୍କର ଜିଲ୍ଲା ଘୋଷଣା ହେଇଯାଇଥାନ୍ତା। ଯଦି ଆନ୍ତରିକତା ନାହିଁ ବୋଲେ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ଜିଲ୍ଲା ଘୋଷଣା ହେବ ନାହିଁ। ତେଣୁ କଥା ହେଲା ଆନ୍ତରିକତା ଦରକାର। ଏବଂ ଆପଣ ଯଦି ଭାବୁଛନ୍ତି ଯେ ପଦମପୁରବାସୀ ସରଳ ନିରୀହ, ଏତ୍କି ଅବହେଳିତ ହେଲା ପରେ, ବିକାଶ ନାଇଁ ହେଲା ପରେ ଲୋକଙ୍କୁ ଫେର ଆମେ ପଇସା ଦେଇକରି ମଦ ମାଂସ ପାଂଶ ଦେଇକରି ଯଦି ଆମେ ଘିନି ନେମୁ ବୋଲିକରି ବୋଲେ ଆପଣ ହୁଏତ ଭୋଟ ମ୍ୟାନେଜମେଣ୍ଟ କରିପାରିବେ, କିନ୍ତୁ ଅଞ୍ଚଳବାସୀ ହୃଦୟକେ ଜିଣି ନେଇପାରନ୍। ଏବଂ ଆଗାମୀ ଦିନକେ ଏଇଟା ଗୋଟେ ଆଗ୍ନେୟଗିରିର ଲାଭା ଉଦ୍ଗୀରଣ ହେଲା ବାଗିର ହେବା, ସେଥିଲାଗି ସରକାର ଦାୟୀ ହେବେ।
ଶେଷକେ ଗୋଟେ କଥା ପଚରାମି ଯେ ତିନି ତିନିଟା ପ୍ରମୁଖ ଦଳର ନେତା ଅଛନ୍, ତାର ସାଙ୍ଗେ ସାଙ୍ଗେ ଏବେ ନୂଆ ହେଇକରି ଆସିଥିବା ନ୍ୟାସନାଲ୍ ପାର୍ଟି ଆମ୍ ଆଦମୀ ପାର୍ଟି ବି ଏବେ ନିର୍ବାଚନ ରଣରେ ସାମିଲ ହେଇଛନ୍। ତ ପ୍ରକୃତରେ ପଦମପୁର ନିର୍ବାଚନ ମଣ୍ଡଳୀର ଜନତା କାହାକେ ଆମର ନିଜର ନେତା ଭାବେ ଦେଖିଲେ ଆମର କମ୍ ସେ କମ୍ ଟିକେ ଆଶାଟେ ଦିଶବା ଯେ ପଦମପୁର ଅଞ୍ଚଳର ଟିକେ ବିକାଶ ହେଇପାରବା ବୋଲିକରି?
ଦେଖୁନ୍, ଲୋକଙ୍କୁ ହୁଏତ ବାଧିପାରେ ଏବଂ କିଏ ବ୍ୟକ୍ତିଗତ ହିସାବରେ ନିଜର ଦେହକେ ନେଇ ନେବେ। ଯେନ୍ ପ୍ରମୁଖ ପ୍ରାର୍ଥୀମାନେ ଅଛନ୍, କାହାରିର ପାଖେ ପ୍ରସଙ୍ଗ ନେନ, ମୁଦ୍ଦା ଭିତ୍ତିକ ନିର୍ବାଚନ ନାଇଁ ହେବାର। ପଦମପୁରର ଯେନ୍ ସମସ୍ୟା ଅଛି, ସେ ସମସ୍ୟାକେ କିଏ ନାଇଁ ଉଠାବାର। କିଏ ମୋଦିର ନାଁରେ ଭୋଟ ଉଠବାର୍ ଲାଗି ଜିତବାର୍ ଲାଗି ଚାହୁଁଛନ୍ ତ କିଏ ନବୀନ ନାଁରେ ଭୋଟ ଯିବା। ନିଜର ଗୋଟେ ବ୍ୟକ୍ତିଗତ ଛବି କାହାରିର ନାଇଁନ। ସେ କିଏ ଦମ ଦେଇକରି ନାଇଁ କହିପାରବା ଯେ ମୁଇଁ କର୍ମୀ। ପଦମପୁରରେ ବହୁତଟି ପ୍ରସଙ୍ଗ ଅଛି। ପଦମପୁର ଜିଲ୍ଲା ପ୍ରସଙ୍ଗ ଅଛି, ବରଗଡ଼ ନୂଆପଡ଼ା ରେଲୱେ ଲାଇନ୍ର ପ୍ରସଙ୍ଗ ଅଛି, ପଦମପୁରରେ ଜଳସେଚନର ପ୍ରସଙ୍ଗ ଅଛି, ପଦମପୁରରେ ଶିକ୍ଷାର ପ୍ରସଙ୍ଗ ଅଛି, ପଦମପୁରରେ ସ୍ୱାସ୍ଥ୍ୟର ପ୍ରସଙ୍ଗ ଅଛି, ପଦମପୁରରେ ହସ୍ପିଟାଲର ପ୍ରସଙ୍ଗ ଅଛି, ପଦମପୁରରେ ଆପଣଙ୍କର ଦାଦନର ପ୍ରସଙ୍ଗ ଅଛି, ସ୍ଥାନୀୟ କର୍ମନିଯୁକ୍ତି ପ୍ରସଙ୍ଗ ଅଛି, ଶିଳ୍ପ କୃଷିଭିତ୍ତିକ ଶିଳ୍ପର ପ୍ରସଙ୍ଗ ଅଛି, ଚାଷୀର ପ୍ରସଙ୍ଗ ଅଛି। ତ ଏତ୍କି ପ୍ରସଙ୍ଗ ଥିଲା ସତ୍ତ୍ୱେ ଏ ପ୍ରସଙ୍ଗକେ କିଏ ନାଇଁ ଉଠାବାର। ଏମାନେ କେବଳ ପରର ନାଁରେ ଭୋଟ ଜିତବାର୍ ଲାଗି ଚାହୁଁଛନ୍। ଏବଂ ମୁଇଁ ତ କହେମି ଯେ କାହାରିର ତାମାନେ ଏବଂ ଯେନ୍ ଦଳୀୟ ପ୍ରାର୍ଥୀମାନେ ଅଛନ୍, ଏମାନଙ୍କର କାଣା ହଉଛି, ଏମାନଙ୍କର ହାଇକମାଣ୍ଡ ସାଇଁ ମାନେ କେହି ଗୋଟେ ପ୍ରଶ୍ନ କରି ନାଇଁ ପାରନ୍। ଆରେ ଜିଲ୍ଲା ନାଇଁ ହେଲା, ପଦମପୁରର ବିଧାୟିକା ବର୍ଷା ସିଂ ବରିହା ସରକାରକେ ନାଇଁ ପଚରି ପାରିଲେ କାଁ କରି ପଦମପୁର ଜିଲ୍ଲା ନାଇଁ ହେଲା ବୋଲି। ଆଜି ବରଗଡ଼ ନୂଆପଡ଼ା ରେଲୱେ ଲାଇନ୍ ନାଇଁ ହେଲା, ବିଜେପିର ଆପଣଙ୍କର କୁନା ପୁରୋହିତ ନାଇଁ ପଚରି ପାରିଲେ କାଁ କରି ତାକେ ବଜେଟ୍ ନାଇଁ କରାଗଲା ବୋଲିକରି। ଜଳସେଚନ ନାଇଁ ହେଇପାରିଲା, କେବେ କଂଗ୍ରେସ ଦଳରୁ ଯେନ୍ମାନେ ପ୍ରତିନିଧିତ୍ୱ କରିଥିଲେ ସେମାନେ ନାଇଁ ପଚରି ପାରିଲେ ତାଙ୍କର ହାଇକମାଣ୍ଡକେ କାଁ କରି ଚିରୋଲି କି ପୂଜାରୀପାଲି ନାଇଁ ହେଲା ବୋଲିକରି। ତ କଥା ହେଲା ଏମାନେ ତାଙ୍କର ଯେନ୍ ହାଇକମାଣ୍ଡର ବନ୍ଧା, ଏମାନେ କେବଳ ହାତ ଟେକବାର୍ ଲାଗି ଯାଉଛନ୍। ଇନୁ କିଏ ଜିତବା କିଏ ହାରବାଟା ଗୋଟେ ଦଳର ସଂଖ୍ୟାଟେ ବଢ଼ବା କି ଗୋଟେ ଦଳର ସଂଖ୍ୟାକେ ହେବା। ମୁଇଁ ତ କହୁଛେଁ ଯେ ପଦମପୁର ମାଟିର କଥା କହବା, ଯେ ପଦମପୁର ଅଞ୍ଚଳର ସମସ୍ୟାର କଥା କହବା, ଯେ ବିଧାନସଭାରେ ଉତ୍ଥାପନ କରିପାରବା। ଏବେ ଲୋକ ଯାହାକେ ଭାବୁଛନ୍ ହେନ୍ତା ଲୋକ ଭୋଟ ଦଉନ୍, ନହେଲେ ଏମାନଙ୍କୁ ସବୁଥିରୁ ବେଟର ଟ୍ରିଟମେଣ୍ଟ ହଉଛେ ନୋଟାରେ ଭୋଟ ଦଉନ୍।
ବହୁତ ସୁନ୍ଦର କଥାଟେ କହିଲେ। ଆଉ ପ୍ରକୃତରେ ଯେନ୍ଟାକି ଗୋଟେ ସାଧାରଣ ଲୋକମାନଙ୍କର ମନ ଭିତରର କଥାଟା ସେ ଆଜି ଅନୁଭବ କରିକିରି ଆପଣମାନଙ୍କର ପାସ୍କେ ପହଞ୍ଚେଇ ଦେଇ ପାରିଲେ। ପ୍ରକୃତରେ ଏଇଟା ହିଁ ଆମର ପଦମପୁର ନିର୍ବାଚନ ମଣ୍ଡଳୀର ଅପ୍ରିୟ ସତ କଥା ଏ। ଆଶା କରୁଛେଁ ଭଲ ଲାଗିଥିବା। ଆଉ ଆପଣମାନେ ଯଦି ଚାହୁଁଛନ୍ ସେ ଭଳିଆ ବ୍ୟକ୍ତି ଯଦି ଆପଣଙ୍କର ନଜରରେ ଆସିବେ ବା ଜଣେ ଯଦି ଚାହିଁବା ନିଜେ ଯଦି ଜଣେ ଯଦି ଗ୍ୟାରେଣ୍ଟି ସହକାରେ ଯଦି କହିପାରବା ଯେ ନାଇଁ ମୁଇଁ ଦଲ ନାଇଁ, ମୁଇଁ ନିଜେ ପଦମପୁରର ବିକାଶ କର୍ମୀ ବୋଲି ଯିଏ ବି ଯେନ୍ ନେତାଟେ ବି ଠିଆ ହେଇକରି ଆସିଲା ନିଶ୍ଚିତ ଭାବେ ତାହାକେ ଲୋକ ସମର୍ଥନ ଦେବେ। ଏଇଟା ହିଁ ଆମର ଆଶା ଭରସା ଏ। ଆଉ ବହୁତ ବହୁତ ଧନ୍ୟବାଦ ଦାଦା, ମାନେ ନିଜର ବହୁମୂଲ୍ୟ ସମୟ ଟିକେ ଦେଇକରି ଆମର କୁନୁଆ ଟିକେ ହେଲେ ପଦମପୁର ଅଞ୍ଚଳର ବିକାଶର କଥା ଟିକେ କହିଲେ ଆଉ କେନ୍ତା ହିସାବରେ ପଦମପୁର ବିକାଶ ହେଇପାରବା ତାର ଗୋଟେ ଦିଗ୍ଦର୍ଶନଟେ ବି ଦେଲେ। ଆଶା କରୁଛି ଦର୍ଶକ ବନ୍ଧୁ ଆପଣମାନେ ନିଶ୍ଚିତ ବୁଝି ସାରିଥିବେ। ତ କେନ୍ତା ଲାଗୁଥିଲା ନିଶ୍ଚୟ କମେଣ୍ଟ କରି ବତାବେ। ଯଦି ଭଲ ଲାଗିছে ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିବେ ଆଉ ନିଜର ସାଙ୍ଗସାଥିମାନଙ୍କ ସାଙ୍ଗେ ସେୟାର କରିବେ। ତ ଫେର୍ ମିଶମା ଆଉ ଗୋଟେ ନୂଆ ଏପିସୋଡ଼ରେ ଆଉ ନୂଆ ଏନ୍ତା କୁନୁଆମାନଙ୍କ ସାଙ୍ଗେ। ସେତ୍କି ବେଲେ ତକ୍ ଆମକେ ବିଦାୟ ଦେବେ, ରହୁଛେ, ଜୁହାର, ଜୟ ମା ସମଲେଇ।